ନେପାଳର ହିଂସାରେ ବଳି ପଡ଼ୁଛି ସୋନାଗାଛି। ସୋନାଗାଛିରେ ପଡ଼ିଲା ନେପାଳର ପ୍ରଭାବ। ହନ୍ତସନ୍ତ ହେଉଛନ୍ତି ସୋନାଗାଛିର ଦେହଜୀବୀ। ସୋନାଗାଛିର ଦେହଜୀବୀ ଏବେ କଲବଲ ହେଉଛନ୍ତି। ନେପାଳରେ ଚାଲିଥିବା ଅଶାନ୍ତିର ପ୍ରଭାବ ଏବେ କୋଲକାତାର ସୋନାଗାଛିରେ ଅନୁଭୂତ ହେଉଛି। ସୋନାଗାଛି ଏସିଆର ସବୁଠାରୁ ସର୍ବବୃହତ ରେଡ୍ ଲାଇଟ୍ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଅନେକ ନେପାଳୀ ବଂଶୋଦ୍ଭବ ଯୌନକର୍ମୀ ବସବାସ କରନ୍ତି। ଏବେ ନେପାଳରେ ରାଜନୈତିକ ଅସ୍ଥିରତା ଯୋଗୁଁ ସେମାନେ ସେମାନଙ୍କର ପରିବାର ସହିତ ଯୋଗାଯୋଗ ମଧ୍ୟ କରିପାରୁନାହାନ୍ତି। ନେପାଳର ରାଜନୈତିକ ଅସ୍ଥିରତା ଏକ ଭୟଙ୍କର ବିଦ୍ରୋହର ରୂପ ନେବା ପରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ମଙ୍ଗଳବାର ଦିନ ବାଧ୍ୟ ହୋଇ ତାଙ୍କ ପଦରୁ ଇସ୍ତଫା ଦେଇସାରିଛନ୍ତି। ପ୍ରତିବାଦକାରୀମାନେ ବରିଷ୍ଠ ନେତାମାନଙ୍କ ଘରେ ନିଆଁ ଲଗାଇ ଦେବା ସହିତ ଦଳୀୟ କାର୍ଯ୍ୟାଳୟରେ ଆକ୍ରମଣ କରିଛନ୍ତି। ସଂସଦରେ ରହିଥିବା ଭଙ୍ଗାରୁଜା କରିଛନ୍ତି। ଶାସକ ଦଳଗୁଡ଼ିକୁ ହଲାଇ ଦେଇଛନ୍ତି। ଏହା ଓଲି ସରକାର ଦ୍ୱାରା ଲାଗୁ କରାଯାଇଥିବା ବିବାଦୀୟ ସୋସିଆଲ ମିଡିଆରେ ପ୍ରତିବନ୍ଧକ ରହିଛି, ଯାହା ଆରମ୍ଭ ହୋଇସାରିଛି ଏବଂ ବ୍ୟାପକ ଜନ ଆକ୍ରୋଶ ମଧ୍ୟ ସୃଷ୍ଟି ହୋଇସାରିଛି। Bureau report, Odisha Press Live.